ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା। କ'ଣ ପଢ଼ିବା? ବୈଦିକ ଗଣିତ ପଢ଼ିବା। ବୈଦିକ ଗଣିତର ପ୍ରଥମେ କ'ଣ ଅଛି? ପୂର୍ବ ପାଠର ଆଲୋଚନା ଅଛି। ସେଇ ପୂର୍ବ ପାଠର ଆଲୋଚନାରେ ଆମେ ଆଜି କିଛି ଜାଣିବା। ତା ପୂର୍ବ ପାଠର ଆଲୋଚନା କ'ଣ? ଆମେ ପୂର୍ବ ଯେଉଁ ଚତୁର୍ଥ ଶ୍ରେଣୀରେ ଯେଉଁ ବିଷୟରେ ପଢ଼ିଥିଲେ, ସେଇ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ କ'ଣ ଅଛି? ଋଣାଙ୍କରେ ପ୍ରକାଶ କର। ଜାଣିବା କେମିତି ଋଣାଙ୍କରେ ପ୍ରକାଶ କର। ଆମେ ଜାଣିଛନ୍ତି ପୂର୍ବ ଶ୍ରେଣୀରେ ଆମେ ପରମିତ୍ର ବିଷୟରେ ଜାଣିଛନ୍ତି। ପୂର୍ବ ଶ୍ରେଣୀରେ 5ର ପରମିତ୍ର 5, 6ର ପରମିତ୍ର କେତେ? 4, 7ର ପରମିତ୍ର 3, 8 ପରମିତ୍ର 2, 9ର ପରମିତ୍ର 1। ଆମେ ଆଧାର 10 ନେଇକିନା କରନ୍ତି ଋଣାଙ୍କରେ। 10ରୁ ଆଧାର 10 ନେଇଛନ୍ତି, 1 ବିୟୋଗ କଲେ ଆଉ କେତେ ରହିଲା? ସେଇ 9 ରହିଛି। 1 ଋଣାଙ୍କ 1। ପ୍ରଥମେ ଦେଖିବା, ଗୋଟେ ସଂଖ୍ୟା ଦେଇଛି କେତେ? 5740। ଆମେ ସବୁବେଳେ କ'ଣ ଡାହାଣ ପାର୍ଶ୍ୱରୁ ଆମେ କ'ଣ କରିବା? ଋଣାଙ୍କର ପ୍ରକାଶ ବାହାର କରିବା। 0 ଛୋଟ ଅଙ୍କ ଥିବାରୁ ଆମେ ଜାଣିଛନ୍ତି 5 ଠାରୁ ସାନ ସଂଖ୍ୟା ଥିଲେ କ'ଣ ହେବ? ତାହା ଅପରିବର୍ତ୍ତିତ ରହିବ। ତାହେଲେ 0 5 ଠାରୁ ସାନ, ତେଣୁକରି 0 ଛୋଟ ଅଙ୍କ ଥିବାରୁ ଅପରିବର୍ତ୍ତିତ ରହିଲା। ତାପରେ 4 ଅଛି, 4 ମଧ୍ୟ 5 ଠାରୁ ଛୋଟ, ତେଣୁକରି 4 ମଧ୍ୟ ଅପରିବର୍ତ୍ତିତ ରହିଲା। ତାପରେ ଆସିଲା 7। 7ର ପରମିତ୍ର କେତେ? 3। 3 ଋଣାଙ୍କ, ଏଠି 3 ଋଣାଙ୍କ ହେଲା। ଆମେ ଜାଣିଛେ ଋଣାଙ୍କ ତା ପୂର୍ବରୁ କେତେ ଆମର ରହିବ? 1 ରହିବ। ସେଇଟା ଯାଇକି କ'ଣ ହେଲା? ଏଇ 7ରେ କ'ଣ ହେଲା? ତାପରେ ଅଛି 7, 7ରେ ଗଲା 3 ଋଣାଙ୍କ। ତାପରେ ଅଛି କେତେ? 5। 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 6ର ପରମିତ୍ର କେତେ? 4 ଋଣାଙ୍କ ହେଲା। ତାପରେ କେତେ? 0 ଅଛି ଏଠି। 0ର ପରବର୍ତ୍ତୀ କେତେ? 1। ତାହେଲେ 5740ରେ ଋଣାଙ୍କରେ ପ୍ରକାଶ କଲେ ଆମେ ଜାଣିପାରୁଛନ୍ତି 1 4 ଋଣାଙ୍କ 3 ଋଣାଙ୍କ 4 ଆଉ 0। ଦେଖିଲେ ଗୋଟେ ସଂଖ୍ୟାର କେମିତି ଋଣାଙ୍କରେ ପ୍ରକାଶ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା କେମିତି ଋଣାଙ୍କରେ ପ୍ରକାଶ କରିଛନ୍ତି ଦେଖିବା। ଏଠି ରହିଛି 2, 2 ସାନ ସଂଖ୍ୟା, 1 ସାନ ସଂଖ୍ୟାରୁ ତାହା ଅପରିବର୍ତ୍ତିତ ରହିଲା। ତାପରେ ଆସିଲା 9, 9ର ପରମିତ୍ର 1, ତାହେଲେ 1 ଋଣାଙ୍କ ହେଲା। ତାପରେ ଅଛି 8, 8ର ପରବର୍ତ୍ତୀ ସଂଖ୍ୟା କେତେ? 9, 9ର ପରମିତ୍ର କେତେ? 1, 1 ଋଣାଙ୍କ ହେଲା। ତାପରେ ଅଛି କେତେ? 3, 3ର ପରବର୍ତ୍ତୀ ସଂଖ୍ୟା କେତେ? 4। ତାହେଲେ ଏଠି କେତେ ହେଲା? 4 1 ଋଣାଙ୍କ 1 ଋଣାଙ୍କ 1 ଆଉ 2। ତାପରେ ଖଟା ଦେଇଛି ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ଏଠି ଦେଇଛି 2 3 ଋଣାଙ୍କ 2 ଋଣାଙ୍କ 1 ଋଣାଙ୍କ। ତାମାନେ 1 ପ୍ରଥମେ ଡାହାଣ ପଟୁ କରିବା। 1 ଋଣାଙ୍କ ଦେଇଛି, 1ର ପରମିତ୍ର କେତେ? 9। ତାପରେ 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 3 ଦେଇଛି, 3ର ପରମିତ୍ର କେତେ? 7। ତାପରେ ଆସିଲା କେତେ? 3 ଋଣାଙ୍କ, 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 4ର ପରମିତ୍ର କେତେ? 6। ଏଠି 6 ହେଲା। ତାପରେ ଅଛି 2ର ପୂର୍ବ ସଂଖ୍ୟା କେତେ? 1। ତାହେଲେ ଏଠି କେତେ ହେଲା? 1। ତାହେଲେ ଆମେ ଋଣାଙ୍କର ସାଧାରଣ ଅଙ୍କ ପ୍ରକାଶ କରିବା ବି ପୂର୍ବ ଶ୍ରେଣୀରେ ଶିଖିଥିଲେ, ଖାଲି ଏଇଠି ଗୋଟେ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଲି। ଆଉ ଗୋଟେ ସଂଖ୍ୟାରେ ସେମିତି ଦେଖ, ଯେମିତି ଦେଇଛି 4 1 ଋଣାଙ୍କ 4 ଋଣାଙ୍କ 3 ଋଣାଙ୍କ। ସେମିତି ଡାହାଣ ପଟେ ଦେଖିବା 3 ଋଣାଙ୍କ, ତାମାନେ 3ର ପରମିତ୍ର 7, ଏଠି 7 ହେଲା। 4 ଋଣାଙ୍କ, 4ର ପରବର୍ତ୍ତୀ 5, ତାମାନେ 5 ଅଛି। ଏଠି କ'ଣ ରହିବ? 5ର ଆମେ ଜାଣିଛନ୍ତି ପରମିତ୍ର କେତେ? ସେଇ 5, ତେଣୁକରି ଏଠି 5 ରହିଲା। ତାପରେ ଅଛି 1 ଋଣାଙ୍କ, 1ର ପରବର୍ତ୍ତୀ କେତେ? 2, 2ର ପରମିତ୍ର କେତେ? 8। ତାପରେ ଏଠି କେତେ ଅଛି? 4, 4ର ପୂର୍ବ ସଂଖ୍ୟା କେତେ? 3। ତାହେଲେ ଆମେ ଋଣାଙ୍କର ସାଧାରଣ ଅଙ୍କରେ ପ୍ରକାଶ କଲେ। ତାପରେ ଦେଖିବା ଉଦ୍ଧତି ଯୋଗ ପ୍ରଣାଳୀରେ ଗୁଣନ ଯେଉଁ ଦେଇଛି ଦେଖିବା। ଆମେ ପ୍ରଥମେ ତାର ଆମେ ଜାଣିଛନ୍ତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଦେଇଛି, ଉଦ୍ଧତି ଯୋଗ ପ୍ରଣାଳୀରେ ଗୁଣନ କରିବା। ତାର ପ୍ରଥମ ସୋପାନ କ'ଣ? ଏକକ ଗୁଣନ ଏକକ, ତାମାନେ 5 ଗୁଣନ 3 କେତେ? 15। 15 ହେଲେ ଆମେ ଜାଣିଛନ୍ତି ଏଇଠି କ'ଣ କରିବା? ଏକକ ଘର ଅଙ୍କଟିକୁ ରଖିବା ଏବଂ ଦଶ ଘର ଅଙ୍କ ବା ଯେଉଁ ହାସିଲି ଅଙ୍କଟିକୁ କ'ଣ କରିବା? ଏଇ ତଳେ ଲେଖିଲେ। ତାପରେ ଦ୍ୱିତୀୟ ସୋପାନ କ'ଣ? ଏକକ ଗୁଣନ ଦଶକ ମିଶାଣ ଦଶକ ଗୁଣନ ଏକକ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି 5 ଗୁଣନ 5 ମିଶାଣ 3 ଗୁଣନ 3, 5 5 25 ମିଶାଣ 9 କେତେ ହେଲା ଆମର? 34। ସେମିତି 4 ରଖିକି 3ରେ 3ଟିକୁ ହାସିଲ ରଖିଲେ। ସେଭଳି ତୃତୀୟ ସୋପାନ ଏକକ ଗୁଣନ ଶତକ ମିଶାଣ ଶତକ ଗୁଣନ ଏକକ, ତାପରେ ମିଶାଣ ଦଶକ ଗୁଣନ ଦଶକ। ସେଭଳିଆ 5 ଗୁଣନ 8 ମିଶାଣ 4 ଗୁଣନ 3 ମିଶାଣ 5 ଗୁଣନ 3, 40 ମିଶାଣ 12 ମିଶାଣ 15 କେତେ? 67 ହେଲା। ପୁଣି କ'ଣ କନି? ଏଠି 7 ଏକ ଘର ଅଙ୍କକୁ ରଖିନି, 6 ହାସିଲ ରଖିନି। ତାପରେ ଦେଖିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନଟି କ'ଣ ଦେଖିବା? ଶତକ ଗୁଣନ ଦଶକ ମିଶାଣ ଦଶକ ଗୁଣନ ଶତକ, 8 ଗୁଣନ 3 ମିଶାଣ 5 ଗୁଣନ 4, 24 ମିଶାଣ 20 44।
44କୁ ଦେଖିବା। ଏଇଠି 4 ରଖିଲି, ହାସିଲି 4 ରଖିଲି। ତାପରେ ସପ୍ତମ, ତାପରେ ପଞ୍ଚମ ସୋପାନଟି କ'ଣ ଅଛି? ଏଇ ଯେଉଁ ଶତକ ଗୁଣନ ଶତକ କେତେ ହେବ? 8 ଚଉ 32, 32 ଏଇଠି ଲେଖିନି। ବର୍ତ୍ତମାନ ଆମେ ତାକୁ କ'ଣ ଉତ୍ତର କେମିତି ଲେଖିବା? ଏଇ ଯେଉଁ 5 ଅଛି, 5 ରହିଲା, ଏଇ ହାସିଲ ଯାଇକି ଏଇ ଅଙ୍କରେ ମିଶିବ। 4 ମିଶାଣ 1 5 ହେଲା। ତାପରେ ଏଇଠି 3, ଏଇ ହାସିଲ ଯାଇକି 7ରେ ମିଶିବ। 7 ମିଶାଣ 3 10, 0 ରହିକି ସେଇ ଆଉ ଯେଉଁ 1 ରହିଲା, ଏଇ ହାସିଲେ ଯାଇକି ମିଶିବ। 7, 7 ମିଶାଣ 4 ସେ ସମାନ 11, 1 ରହିକି ଆଉ 1 ରହିଲା, ଏଇ 4 1 କ'ଣ ଏଇ 4 ହାସିଲେ 1 ମିଶିଲା, କେତେ ହେଲା? 5, 32 5 37। ତାହେଲେ ଉତ୍ତର ଆମର କେତେ ବାହାରିଲା ଦେଖିବା। ତାହେଲେ ଜାଣିପାରିଲେ କେମିତି ଉଦ୍ଧତି ପ୍ରଣାଳୀରେ ଗୁଣନ କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେବି। ଆମେ ଏଇ ଦୁଇଟି ଋଣାଙ୍କର ପ୍ରକାଶରେ କରିଦେଇଥିଲେ, ତାହେଲେ ଆଉ ଯେଉଁ ତିନୋଟି ରହିଲା ତାହା ଆମେ ଘର ପାଠ କରିବା। ପୁଣି ଋଣାଙ୍କର ସାଧାରଣ ଅଙ୍କ ଏଇ ଦୁଇଟିକେ କରିଛନ୍ତି, ଆଉ ଯେଉଁ ତିନୋଟି ରହିଲା ଆମେ ଘରେ କରିବା। ପୁଣି ଉଦ୍ଧତି ପ୍ରଣାଳୀର ଗୁଣନରେ ମୁଁ ଗୋଟେ ତୁମମାନଙ୍କୁ କହିଦେଲି, ଆଉ ଯେତିକି ଆମର 2 ନମ୍ବରଟି ରହିଲା ଆମେ ତାହାକୁ ଘର ପାଠ କରିକି ମୋ ପାଖକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠାଇବ, 9658578590। ଧନ୍ୟବାଦ।